ଚାମ୍ପିୟନସ ଟ୍ରଫି ଆରମ୍ଭ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା, ବାଦପଡ଼ିବେ ଷ୍ଟାର ଖେଳାଳି। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ ମାସ 19 ତାରିଖ ଠାରୁ ପାକିସ୍ତାନରେ ଖେଳାଯିବାକୁ ଯାଉଛି ଚାମ୍ପିୟନସ ଟ୍ରଫି 2025। ଏହି ଚାମ୍ପିୟନସ ଟ୍ରଫି ପାଇଁ ଦର୍ଶକଙ୍କ ମନରେ ନାହିଁ ନଥିବା ଉତ୍ସାହ। ପାକିସ୍ତାନରେ ଚାମ୍ପିୟନସ ଟ୍ରଫି ହେଉଥିବାରୁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି କହିବା ପରେ ଭାରତ ତାର ସବୁ ମ୍ୟାଚ୍ ଆବୁଧାବିଠାରେ ଖେଳିବ ବୋଲି ଆଇସିସି ମୋହର ମାରିସାରିଛି। ତେବେ ଏହି ଚାମ୍ପିୟନସ ଟ୍ରଫିରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଗୋଟିଏ ଗ୍ରୁପରେ ରହିଛି। ଭାରତ ଓ ପାକିସ୍ତାନ ସମେତ ସେହି ଗ୍ରୁପରେ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ମଧ୍ୟ ସ୍ଥାନ ପାଇଛନ୍ତି। ଅନ୍ୟ ଗ୍ରୁପରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦଳ ଅଛନ୍ତି। ତେବେ ଏହି ଚାମ୍ପିୟନସ ଟ୍ରଫିର ପ୍ରଥମ ମ୍ୟାଚ୍ 19 ତାରିଖ ଦିନ କରାଚିଠାରେ ଖେଳାଯିବାର ଥିବାବେଳେ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଆମ୍ନାସାମ୍ନା ହେବେ। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ 20 ତାରିଖ ଦିନ ବାଂଲାଦେଶ ବିରୁଦ୍ଧରେ ଖେଳିବ। ଗତ ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳ ପୁଣି ଥରେ ଏହି ଚାମ୍ପିୟନସ ଟ୍ରଫିରେ ବିଜେତା ହେବାର ପ୍ରବଳ ଦାବେଦାର। ହେଲେ ଏହି ଚାମ୍ପିୟନସ ଟ୍ରଫି ଆରମ୍ଭ ପୂର୍ବରୁ ହିଁ ଭାରତୀୟ ଦଳକୁ ଶକ୍ତ ଝଟକା ଲାଗିଛି, ଯାହା ପାଇଁ ଭାରତ ଏଥରର ଚାମ୍ପିୟନସ ଟ୍ରଫିରେ ଫାଇନାଲ ଖେଳିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇସାରିଲାଣି। ହଁ ଦର୍ଶକ ବନ୍ଧୁ, ୟା ଭିତରେ ଭାରତୀୟ ଦଳ ପାଇଁ ଏକ ବହୁତ ବଡ଼ ଖରାପ ଖବର ମିଳିଛି। ଦଳର ଜଣେ ଷ୍ଟାର ଖେଳାଳି ଆସନ୍ତା ଚାମ୍ପିୟନସ ଟ୍ରଫି ପାଇଁ ଭାରତୀୟ ଦଳରୁ ବାଦ ପଡ଼ିପାରନ୍ତି। ତେବେ ଆହତ କାରଣରୁ ସମ୍ପୂର୍ଣ୍ଣ ଚାମ୍ପିୟନସ ଟ୍ରଫିରୁ ବାଦ ପଡ଼ିପାରନ୍ତି ଏହି ଷ୍ଟାର ଖେଳାଳି। ତେବେ ଆସନ୍ତା ଚାମ୍ପିୟନସ ଟ୍ରଫିରୁ ବାଦ ପଡ଼ିବାକୁ ଥିବା ସେହି ଖେଳାଳି କିଏ ଏବଂ କ'ଣ ତାଙ୍କ ନାମ, ତାହା ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ଆସନ୍ତା ଚାମ୍ପିୟନସ ଟ୍ରଫିର ଫାଇନାଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମୁକାବିଲାରେ କିଏ ବିଜୟୀ ହେବ, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଚାମ୍ପିୟନସ ଟ୍ରଫିକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା। ଭାରତ ଗତ ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ପୁଣି ଥରେ ଏଥର ଚାମ୍ପିୟନସ ଟ୍ରଫି ଜିତିବ ବୋଲି ସବୁ ଭାରତୀୟ ଦର୍ଶକଙ୍କ ମଧ୍ୟରେ ବହୁତ ଆଶା। ହେଲେ ୟା ଭିତରେ ଭାରତୀୟ ଦଳ ପାଇଁ ଏକ ବହୁତ ଖରାପ ଖବର ଆସିଛି। ହଁ ଦର୍ଶକ ବନ୍ଧୁ, ଯାହା ଶୁଣିଲେ ଆପଣମାନେ ମଧ୍ୟ ଭାରତ ଏଥରର ଚାମ୍ପିୟନସ ଟ୍ରଫି ଜିତିବା ନେଇ ସନ୍ଦେହ ପ୍ରକାଶ କରିବେ। ଦର୍ଶକ ବନ୍ଧୁ, ଏ ଖବର ଆସିଛି ଜସପ୍ରୀତ ବୁମରାଙ୍କୁ ନେଇ। ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 22 ତାରିଖ ଠାରୁ ଭାରତ ଇଂଲଣ୍ଡ ବିରୁଦ୍ଧରେ ଶୃଙ୍ଖଳା ଖେଳିବାକୁ ଯାଉଛି। ଆଉ ଏହି ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳା ପାଇଁ ଭାରତୀୟ ଦଳର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଆଉ ଏବେ ତାଜା ଅପଡେଟ୍ ମୁତାବକ ଜସପ୍ରୀତ ବୁମରା ଆସନ୍ତା ଚାମ୍ପିୟନସ ଟ୍ରଫି ପାଇଁ ମଧ୍ୟ ଭାରତୀୟ ଦଳରେ ସାମିଲ ହୋଇନପାରନ୍ତି। ଦର୍ଶକ ବନ୍ଧୁ, ଖବର ମୁତାବକ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ବିରୁଦ୍ଧ ଅନ୍ତିମ ଟେଷ୍ଟରେ ଅଣ୍ଟା ଯନ୍ତ୍ରଣାର ଶିକାର ହୋଇଥିଲେ ଏବଂ ଏହି ଆଘାତ କାରଣରୁ ସେ ଅନ୍ତିମ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ବୋଲିଂ କରିବାକୁ ଆସିନଥିଲେ, ଯାହାର ଫଳସ୍ୱରୂପ ଭାରତ ଅଷ୍ଟ୍ରେଲିଆ ବିରୁଦ୍ଧ ଶୃଙ୍ଖଳାରେ ପରାଜୟର ସାମ୍ନା କରିଥିଲା। ଦର୍ଶକ ବନ୍ଧୁ, ବୁମରା ଅଷ୍ଟ୍ରେଲିଆରୁ ଫେରିବା ପରେ ସବୁ ଦର୍ଶକଙ୍କ ଆଶା ଥିଲା ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇ ଖୁବ୍ ଶୀଘ୍ର ଭାରତୀୟ ଦଳରେ ଯୋଗ ଦେଇପାରିବେ। କିନ୍ତୁ ତାଜା ଅପଡେଟ୍ ଅନୁସାରେ ବୁମରାଙ୍କ ଆଘାତ ବହୁତ ଅଧିକ, ଯେଉଁଥିପାଇଁ ତାଙ୍କୁ 2ରୁ 3 ମାସ ଯାଏଁ କ୍ରିକେଟରୁ ଦୂରରେ ରହିବାକୁ ପଡ଼ିପାରେ, ଯେଉଁଥିପାଇଁ ସେ ଚାମ୍ପିୟନସ ଟ୍ରଫି ପାଇଁ ଭାରତୀୟ ଦଳରୁ ବାଦ ପଡ଼ିବେ। ଆଉ ଯଦି ବୁମରା ବାଦ ପଡ଼ନ୍ତି, ତାହେଲେ ଭାରତ ଚାମ୍ପିୟନସ ଟ୍ରଫି ଜିତିବା ସହଜ ହେବ ନାହିଁ। ଏଥିସହିତ ବୁମରା ଆସନ୍ତା ଆଇପିଏଲ୍ ମଧ୍ୟ ଖେଳି ନପାରନ୍ତି, ଯାହା ମୁମ୍ବାଇ ଇଣ୍ଡିଆନ୍ସ ଦଳ ଉପରେ ବହୁତ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ବୁମରା ହିଁ ଏକ ଏମିତି ଖେଳାଳି, ଯିଏକି ନିଜ ବୋଲିଂ ବଳରେ ଭାରତକୁ ଜିତାଇବାର କ୍ଷମତା ରଖିଥାନ୍ତି। ବୁମରାଙ୍କୁ ଛାଡ଼ିଦେଲେ ଭାରତ ଦଳରେ ବୁମରାଙ୍କ ଭଳି ବୋଲର ଆଉ କେହି ନାହାନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ବୁମରାଙ୍କ ବଳରେ ହିଁ ଭାରତ ଅଷ୍ଟ୍ରେଲିଆକୁ ଟକ୍କର ଦେଇପାରିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବୁମରାଙ୍କ ଉପସ୍ଥିତି ବିନା ଭାରତ କ'ଣ ଚାମ୍ପିୟନସ ଟ୍ରଫିର ଫାଇନାଲରେ ପ୍ରବେଶ କରିପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।